ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାମାୟଣ କୁହନ୍ତୁ, ମହାଭାରତ କୁହନ୍ତୁ ବା ଯେତେ ପ୍ରକାର 18 ପ୍ରକାର ପୁରାଣ ହୁଅନ୍ତୁ, ସତ୍ୟଯୁଗ ହଉ କିମ୍ବା ତ୍ରେତୟା ହଉ, ଦ୍ୱାପର ହଉ କିମ୍ବା କଳି ହଉ, ଗୋଟିଏ ମୁଖ୍ୟ ଯେଉଁଥିକି ଭଗବାନ ମଧ୍ୟ ଅବତାର ନେଇକି ଆସନ୍ତି, ସେ ହେଲା ଶତ୍ରୁ। କ'ଣ ଏମିତି ଅପରାଧ କରିଦେଇଥିଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? ଫେରେ ଆପଣମାନେ ଜାତକ ପ୍ରକାରେ ଜ୍ୟୋତିଷକୁ ପଚାରୁଛନ୍ତି, ଆଜ୍ଞା ପିଲାଟାକୁ ମଣିଷ କଲି, ପାଠ ପଢ଼ିଲି, ସବୁ କଲି, ଆଉ ବାପାକୁ ପଚାରୁନି, କଷ୍ଟ ଦେଉଛି। କ'ଣ ଏମିତି ବାସୁକି ଅପରାଧ କରିଦେଇଥିଲେ ଯେ ଅଷ୍ଟମ ଗର୍ଭରେ ଶ୍ରୀକୃଷ୍ଣ ଜନ୍ମ ହେଲେ? ଇଏ ଜନ୍ମ ହେବା ପାଇଁ ସେ କଷ୍ଟ ପାଇଲେ। ଇଏ ହେଲା ସବୁ ପ୍ରାରବ୍ଧ କର୍ମଫଳ। କର୍ମ କେବେ ନଷ୍ଟ ହୁଏନି ଆଜ୍ଞା। କର୍ମ ତିନି ପ୍ରକାର: ପ୍ରାରବ୍ଧ, ସଞ୍ଚିତ, କ୍ରିୟମାଣ। ଯାହାର ଯେତିକି ସଞ୍ଚିତ ଅଛି ସେ ପାଇବା। କିନ୍ତୁ ପ୍ରଥମ କଥା ହେଲା, ଆପଣ ରାମଚନ୍ଦ୍ର କୁହନ୍ତୁ, ଶ୍ରୀକୃଷ୍ଣ କୁହନ୍ତୁ, ସମସ୍ତେ ମର୍ତ୍ତ୍ୟପୁରରେ ଜନ୍ମଗ୍ରହଣ କରିଥିଲେ କେବଳ ଶତ୍ରୁକୁ ବିନାଶ କରିବା ପାଇଁ। ଜ୍ୟୋତିଷ ଶାସ୍ତ୍ରରେ ଯେଉଁ 12ଟି ଘର ଅଛି, ଷଷ୍ଠ ଘରୁ ଋଣ, ରୋଗ, ଶତ୍ରୁକୁ ବର୍ଣ୍ଣନା କରାଯାଇଛି। ହେଲେ ଆମେ ପ୍ରଥମେ ଜାଣିବା, ସମୟ ତ ସ୍ୱଳ୍ପ, 12ଟା ରାଶି କହିବାକୁ ପଡ଼ିବ। ମୁଁ ଚୁମ୍ବକରେ ଆପଣମାନଙ୍କୁ ଉପସ୍ଥାପନ କରି ମୋର ସୀମିତ ଜ୍ଞାନ ଭିତରେ। ଶତ୍ରୁ କାହାକୁ କୁହାଯାଏ, ସଂଜ୍ଞା କ'ଣ, what is the concept of enemy, ଜାଣିଲେ ତ ଭିତରକୁ ପରୀକ୍ଷା ନିରୀକ୍ଷା କରିଯିବା। ଶତ୍ରୁ କାହାକୁ କୁହା? ଷଷ୍ଠ ଘରୁ କୁଣ୍ଡଳୀରେ ନବା ଋଣ, ରୋଗ, ଶତ୍ରୁ, ଉପାର୍ଜନର ପନ୍ଥା, ସୋର୍ସ ଅଫ୍ ଇନକମ୍। କିନ୍ତୁ ଆଜି ବିଚାର କରିବା ଶତ୍ରୁଟା ମୁଖ୍ୟ। ସେଥିପାଇଁ ଆପଣ ସବୁ ରାମାୟଣ ମହାଭାରତ ସବୁ କଥା ଦେଖିକି ଆସୁଛନ୍ତି। ମୁଁ କହିଲେ ଆପଣ ମୋତେ ଅଶ୍ରାବ୍ୟ ଭାଷାରେ ଗାଳି କରିବେ, ମୁଁ ମୋ ଗବେଷଣା କହିବି। ରାମାୟଣ ମହାଭାରତରେ ମୋ ମତରେ ଶିଖିବା ଜିନିଷ କିଛି ନାହିଁ। ଗୋଟେ ଗପ ପରି ଲାଗେ, ଆପଣ ମୋତେ ଅଶ୍ରାବ୍ୟ ଭାଷାରେ ଗାଳି କରିବେନି। ବ୍ରାହ୍ମଣ ପିଲା ହିନ୍ଦୁ ଧର୍ମରେ ଜନ୍ମ ହେଇଛି, ଫେରେ ମୁଁ ଆପଣଙ୍କୁ କହୁଛି ନାହିଁ ଅଛି ମାନେ ଯୋଡ଼ିଏ ଜିନିଷ ଅଛି। ରାମାୟଣ ମହାଭାରତରେ ଯୋଡ଼ିଏ ଜିନିଷକୁ ଛାଡ଼ି ଆଉ ଶିଖିବା ଜିନିଷ କିଛି ନାହିଁ। କେମିତି ଜାଣିବେ? ରାମାୟଣ କହିଲା ମୁଁ ନେବି ନାହିଁ। ଭରତ କହିଲେ ମୋତେ କ୍ଷମତା ଦରକାର ନାହିଁ, ରାମଙ୍କର କଠଉ ଦରକାର। ଆଉ ରାଜନୀତି ପାଇଁ କ'ଣ ହେଉଛି ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି ଆଜ୍ଞା। କେମିତି ଷଡ଼ଯନ୍ତ୍ର, କେମିତି ଚକ୍ରାନ୍ତ, କେମିତି ଲୁଚକାଳି ଖେଳ, ବିସ୍ଫୋରକ ଦ୍ରବ୍ୟ ପ୍ରୟୋଗ। କହିଲେ ମୋର ଦରକାର, ମୁଁ ନେବି ନାହିଁ, ମୋତେ କେବଳ କଠଉ ଦରକାର। ମହାଭାରତ କହିଲା ମୁଁ ଦେବି ନାହିଁ। ଦୁର୍ଯ୍ୟୋଧନ କହିଲେ ବିନା ଯୁଦ୍ଧରେ ସୂଚଗ୍ରୀ ମଧ୍ୟ ଦେବି ନାହିଁ। ସୋ ଦେବି ନାହିଁ, ନେବି ନାହିଁ ଛଡ଼ା ରାମାୟଣ ମହାଭାରତରେ ଆଉ କିଛି ନାହିଁ। ଆଉ କ'ଣ ଅଛି ଆଜ୍ଞା, ଆପଣ ଟିକେ ମୋତେ ବୁଝେଇକି କହିଲେ। କିନ୍ତୁ ଆମେ ରାମାୟଣକୁ ଭୁଲିଗଲେଣି। ମହାଭାରତରୁ ଭାରତ ଶବ୍ଦ ଆସିଛି, କିନ୍ତୁ ମହାଭାରତକୁ ଭୁଲିନି, ଦବୁ ନାହିଁ, ଯାହା ହେଇଯାଉଛି ହଉ। ଏଇ ପରିପ୍ରେକ୍ଷୀରେ ମୋର ଏଠି କହିବାର ଅର୍ଥ, ଷଷ୍ଠ ଗୁରୁ ଶତ୍ରୁ କିଛି ଲୋକ କିଛି ଲୋକଙ୍କୁ କିଛି ଦିନ ପାଇଁ ଠକି ଦେଇପାରନ୍ତି, କିନ୍ତୁ ସବୁ ଲୋକ ସବୁ ଲୋକଙ୍କୁ ସବୁଦିନ ପାଇଁ ଠକି ପାରିବେ ନାହିଁ। କେତେ ଦିନ କହିବେ ଆଜ୍ଞା, କେତେ ପ୍ରଲୋଭନ ଦେଖେଇବେ? ଏଇ ଯେଉଁ ଶତ୍ରୁତା କହିଲି, ମାନେ ପରିବାର ଠାରୁ, ଗାଁ ଠାରୁ, ସହର ଠାରୁ, ଜିଲ୍ଲା ଠାରୁ, ଦେଶ ବିଦେଶ ସବୁ ଆଜ୍ଞା ସମସ୍ତେ ଶତ୍ରୁତା, ସବୁ ଗ୍ରୁପିଜମ୍ସ। ପ୍ରଥମ କଥା ଆପଣ ଦେଖୁଛନ୍ତି ୟୁକ୍ରେନ ପାଇଁ ଗୋଟିଏ କିଛି ଲୋକ ସମର୍ଥନ କଲେ, ରାସିଆକୁ କିଛି ସମର୍ଥନ କଲେ, କିନ୍ତୁ ଅର୍ଥନୀତି କାହିଁ? ଏ ଯେଉଁ ଶତ୍ରୁତା କଥା କହିଲି, 6 ଘରୁ ମୋର ସୀମିତ ଜ୍ଞାନ, 23 ବର୍ଷ ହେଲା ଆପଣଙ୍କର 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ କହିଲି, 48 ବର୍ଷ ଓକିଲାତି କଲି, 40 ବର୍ଷ ଜ୍ୟୋତିଷ ବିଷୟରେ ଗବେଷଣା କଲି, 76 ବର୍ଷରେ ପଦାର୍ପଣ କଲି। ଶତ୍ରୁ କନସେପ୍ଟ ହେଲା, ସଂଜ୍ଞା ହେଲା, a person who is not competent enough tolerating others' prosperity and development became envious. As a result of which he became an enemy. ଯିଏ ଅନ୍ୟର ଉନ୍ନତି, ପ୍ରଗତି, ସମୃଦ୍ଧିକୁ ସହ୍ୟ କରିପାରେ ନାହିଁ, ପରଶ୍ରୀ କାତରତାରେ ପରିଣତ ହୁଏ, ଫଳରେ ସେ ଶତ୍ରୁତା ଆଚରଣ କରେ। ଏଥିରେ ଦୁଇ ମତ ହେବାର ଅଛି ନା? ଫଟୋ କାଢ଼ିବେ କାହାର ଆଚାର ବ୍ୟବହାର, ସେ ହେଲା ଶତ୍ରୁର ସଂଜ୍ଞା। ଜାତକର କୁଣ୍ଡଳୀରୁ 6 ଘରେ ନୂଆ ଜାଣିବା କେମିତି? ବିଜ୍ଞାନ ଛାତ୍ର ପଚାରୁଥିବେ, ଆଜ୍ଞା ସାଲ୍ଟ ଆନାଲିସିସ୍ କଲୁ, ଇଣ୍ଟରନାଲ ଏକ୍ସଟର୍ନାଲ ଆସିଲା, ବ୍ରାଉନିସ୍ ରିଙ୍ଗ ଆସିଲା, ନାଇଟ୍ରେଟ୍ ପରୀକ୍ଷା ଇନଗ୍ରେଡ଼ିଏଣ୍ଟସ୍। ଓକିଲମାନେ ପଚାରିବେ, ଆଜ୍ଞା 5 ଲୋକ ଥିଲେ ଡକାୟତି, ଜଣେ କମିଗଲେ ରୋବେରୀ। ସବୁ ବହିରେ ଲେଖା ହେଇଛି ଆଜ୍ଞା, ଏ ମନଗଢ଼ା ଗପ ନୁହଁ। ସେମିତି ଆପଣ ଶତ୍ରୁକୁ ଚିହ୍ନଟ କରିବା ପାଇଁ ମୁଁ 7ଟି ଇନଗ୍ରେଡ଼ିଏଣ୍ଟସ୍ କହିବି। ମୋର ଆତ୍ମବିଶ୍ୱାସ, ମୁଁ କହି ଆଜି ନୂଆରେ କହୁନି ଆଜ୍ଞା, 2000 ମସିହାଠୁ ଯେତେବେଳେ ମନେ ପଡ଼େ କହିଦିଏ। 7ଟି ଇନଗ୍ରେଡ଼ିଏଣ୍ଟସ୍ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ, ଆପଣ ଗୋଟାଏ ବି କମେଇ ପାରିବେ ନାହିଁ, କିନ୍ତୁ ଆପଣ ଗୋଟେ ଏଇଡ୍ କରିପାରିବେ, ମିଶେଇ ପାରିବେ, କିମ୍ବା you can change the chronological number. ଯେଉଁ କ୍ରମିକ ସଂଖ୍ୟା କହିବି, ଆପଣ କହିବେ ଆଜ୍ଞା 5ଟା 3କୁ ଆଣନ୍ତୁ, କିଏ କହିବ 7ଟା 1କୁ ଆଣନ୍ତୁ। ଉପସ୍ଥାପନା ସମୟ ସ୍ୱଳ୍ପ, ଚୁମ୍ବକରେ କହିବି। ପ୍ରଥମ ଶତ୍ରୁ ଭାଇ ଭଗାରୀ। ଆପଣ ହସିବେ ଆଉ ପ୍ରମୋଦ ବାବୁ ମିଥ୍ୟା କଥା କହୁଛନ୍ତି ଆମକୁ, କାହିଁକିନା ଆପଣ କହିବା ଠିକ୍, ମୁଁ ବି ଉପସ୍ଥାପନା କରିବା ଠିକ୍। What I will speak, I can understand. I am responsible for that. But what you understand, I will not responsible. କାହିଁକି କହିଲେ ଆଜ୍ଞା? ମୁଁ କହିଲି ଭାଇ ଭଗାରୀ, ଆପଣ କହିଲେ ରାମାୟଣ କଥା ଆଜ୍ଞା, କଠଉ ନେଲେ ଭରତ, ଆପଣ ଭାଇ ଆଜ୍ଞା। ଆଉ ଦି ପୃଷ୍ଠା ଆଗକୁ ଚାଲୁନାହାନ୍ତି। ବିଭୀଷଣ ରାବଣର ଭାଇ, ସମସ୍ତ ପ୍ରକାର ସୁବିଧା ସୁଯୋଗ ନେଲା, କ୍ଷମତା ପାଇଁ ରାମଙ୍କ ସହିତ ହାତ ମିଶାଇଲା। ସୋ ଆଜିକାଲି ଯୁଗରେ ପଲ୍ଲୀଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଆଉ ଭରତ ନାହାନ୍ତି ଆଜ୍ଞା, କେବଳ ବିଭୀଷଣ। ସମ୍ପତ୍ତିର ଅନ୍ୟ ନାମ ହେଲା ବିପତ୍ତି। ଏଣୁ ପ୍ରଥମ ଶତ୍ରୁ ହେଲା ଭାଇ। ଦ୍ୱିତୀୟ ହେଲା ଦୁଇ ପଡ଼ୋଶୀ, ଡାହାଣ ପଟ ପଡ଼ିଶା, ବାଁ ପଟ ପଡ଼ିଶା। Enemy's enemy is your friend. ଆପଣଙ୍କ ପଡ଼ିଶା ଘର ଶତ୍ରୁ, ତା ପଡ଼ିଶା ଘର ତାର ପରମ ଶତ୍ରୁ, ସେ ଆପଣଙ୍କର ମିତ୍ର। ହେଲା ଗାଁ ଗହଳ କଥା। ଆସିବା ରାଜ୍ୟକୁ ଆସିବା। ଏପଟେ ଆନ୍ଧ୍ରପ୍ରଦେଶ ପୋଲାଭରମ, ଏପଟେ ଆଳୁ ପଶ୍ଚିମବଙ୍ଗ, ଦୁଇ ଶତ୍ରୁ। ଏପଟେ ଚାଇନା, ସେପଟେ ପାକିସ୍ତାନ, ଦୁଇ ପଡ଼ୋଶୀ ଶତ୍ରୁ। ନିଜ ଘରର ମଧ୍ୟ ଦୁଇ ପଡ଼ୋଶୀ ଶତ୍ରୁ। ଦ୍ୱିତୀୟ। ତୃତୀୟ, ତମେ ଯାହାକୁ ସାହାଯ୍ୟ କରିଥିବ, to whom you have helped, he will turn to enemy. ସେ ଶତ୍ରୁ ଆଚରଣ କରିବ। ବନ୍ଧୁବାନ୍ଧବ, ରକ୍ତ ସମ୍ପର୍କୀୟ, ଆପଣଙ୍କର ମଲା ଘରେ ଥିବେ, ଭୋଜି ଘରେ ଥିବେ, କିନ୍ତୁ ଅନ୍ୟ ରକ୍ତ ସମ୍ପର୍କର ଉନ୍ନତି ସେମାନେ ଚାହୁଁନଥିବେ, ସବୁବେଳେ ତାକୁ ଘାତ ପ୍ରତିଘାତ, ସମାଲୋଚନା, ଅସହଯୋଗ କରିବେ। ବନ୍ଧୁବାନ୍ଧବ। ସମ ବ୍ୟବସାୟୀ, ଦିଟା ଓକିଲ, ଦିଟା ଜ୍ୟୋତିଷ, ଦିଟା ରାଜନେତା, ଦିଟା ଶିଳ୍ପପତି, ଦିଟା କୌଣସି ପ୍ରକାର ଭେଷଜ ବିଦ୍ୟାର ଉଚ୍ଚ ପ୍ରଫେସର, ଆଉ ଦିଟା ଭିକାରୀ ଆଜ୍ଞା। ଏ ରୁଟ୍ରେ ଥିବ, ଆପଣ ରୁଟ୍କୁ ଆସିକି ଭିକ ମାଗିଲେ, ଆଜିକାଲି ଆଉ ଭିକ ମାଗିବାର ନାହିଁ, କିନ୍ତୁ ମନ୍ଦିରକୁ ଯାଆନ୍ତୁ, ଜଣକୁ ଦେବେ, ଅନ୍ୟକୁ ନଦେଲେ ଅଶ୍ରାବ୍ୟ ଅସଭ୍ୟ ଭାଷାରେ ଶୁଣିବ। ସମ ବ୍ୟବସାୟୀ। ତାପରେ ଟ୍ରାଞ୍ଜାକ୍ସନ୍ ଅଫ୍ ମନି, ଯୋଉଟା ଅର୍ଥର ଦେଣ ନେଣ ସମ୍ପର୍କ ରହିଛି। ଆପଣ ପଚାରିବେ, ନଦେଲେ ତ ଶତ୍ରୁ ଆଜ୍ଞା, ଦେଲେ ବି ଶତ୍ରୁ? ବୋଲେ ହଁ ଆଜ୍ଞା, ନଦେଲେ ତ କମନ୍ ଏନିମି, ଦେଲେ ଠିକ୍ ସମୟରେ ପରିଶୋଧ କରିପାରିବ ନାହିଁ, ଆପଣ ଅଶ୍ରାବ୍ୟ ଅସଭ୍ୟ ଭାଷାରେ ଗାଳି କରିବେ। ଇଏ ହେଲା ଶେଷ ଶତ୍ରୁ ହେଲା କ୍ରୋଧ, anger. Anger is one step backward to danger. ଗୋଟିଏ ପାହାଚ ପଛକୁ। DANGER, danger. If you delete the D, then anger comes. କ୍ରୋଧ ଆଉ କୋଉଠୁ ଆସେନି ଆଜ୍ଞା। ଭଗବାନ ଆପଣଙ୍କୁ ଯୋଡ଼ିଏ ଆଖି ଦେଇଛନ୍ତି, ଯୋଡ଼ିଏ କାନ ଦେଇଛନ୍ତି, ଯୋଡ଼ିଏ ହାତ ଦେଇଛନ୍ତି, ଯୋଡ଼ିଏ ନାକପୁଡ଼ା ଦେଇଛନ୍ତି। ଭଲ ଭାବେ ଦେଖିବ, ଭଲ ଭାବେ ଶୁଣିବ।
କିନ୍ତୁ ଗୋଟିଏ ଜୀବ ଦେଇଛନ୍ତି ଆଜ୍ଞା। If you control your tongue, everything will be control. If you control your diet, everything will be control. ଇଏ ଯେଉଁ ଶତ୍ରୁ କଥା ମୁଁ ଆପଣଙ୍କୁ କହିଲି, ସିଏ ଜ୍ୟୋତିଷ ଶାସ୍ତ୍ରର ଷଷ୍ଠ ଘରୁ ନେବା ଉପାର୍ଜନର ପନ୍ଥା ମଧ୍ୟ। କିନ୍ତୁ ଆପଣମାନେ ସବୁ ଜାଣିକିରି କିଛି ନ ଜାଣିଲା ପରି ଯଦି ହେବେ, ଭାବିବାର ନାହିଁ। ଆପଣଙ୍କର କର୍ମ ଫଳ ହିଁ ଆପଣଙ୍କର ମାର୍ଗଦର୍ଶକ, ଦିଗ୍ଦର୍ଶକ ହେବ ଆଜ୍ଞା। ମୋର ଏଠି କହିବାର ଅର୍ଥ, ସମୟ ତ ସ୍ୱଳ୍ପ, ଶତ୍ରୁକୁ ଚିହ୍ନଟ କରିବେ। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ଲୋକକୁ ଗ୍ରହଣ କରେ, କାରଣ ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏ କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ଠିକ ନା ନାହିଁ ଆପଣମାନେ ବିଚାର କରନ୍ତୁ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। କୋ ଅଭିନେତା ମଧ୍ୟ କାମ ଦେବନି ଆଜ୍ଞା। रोते रोते हंसना सीखो, हंसते हंसते रोना सीखो। ମୋର ଏଇ ଯେଉଁ ପ୍ରାଞ୍ଜଳ ଭାବରେ ମୋର ଆପଣ କହିବାର ତାତ୍ପର୍ଯ୍ୟ, ଆଉ ମନୁଷ୍ୟ ହେଉଛି ବର୍ତ୍ତମାନର ଭୌତିକ ଦୁନିଆ ଭିତରେ ଆପଣ ସପ୍ତ ଆଶ୍ଚର୍ଯ୍ୟ ଦେଖିଛନ୍ତି ପରିବାର ସହିତ ଯାଇ, ଭଗବାନଙ୍କର ଦଶମ ଅବତାର ଦେଖୁଛନ୍ତି। ଆଧୁନିକ ମଣିଷ ହେଲା ଆପଣଙ୍କର ଅଷ୍ଟମ ଆଶ୍ଚର୍ଯ୍ୟ, ଏକାଦଶ ଅବତାର। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି କାର୍ଯ୍ୟକ୍ରମକୁ ହାତକୁ ନେବେ ନାହିଁ, କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ, ଆପଣ ହିଁ ଭୋଗିବେ। ଏତକୁ ସତର୍କ କରିବା ପାଇଁ ଏ ଉପସ୍ଥାପନା। ସମୟ ତ ସ୍ୱଳ୍ପ। ଆମେ ଯଦି ଚିନ୍ତା କରିବା ଆଜିର ଦିନଟି ଗୋଚର ପ୍ରକାରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଚୁମ୍ବକରେ କହିବି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ମେଷ ରାଶି, ବୃହସ୍ପତିଙ୍କ ସ୍ଥିତି ଅବସ୍ଥିତି, ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି, ଶୁକ୍ର ମାନେ ଶନିଙ୍କର ଅବସ୍ଥିତି। ମେଷ ରାଶି ପାଇଁ ଯେଉଁ ନକ୍ଷତ୍ର ହେଲେ ମଧ୍ୟ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଚାରାଧୀନ ପାଇଁ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ରାଜନୀତି କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ପ୍ରାଦେଶିକ ଦଳ କିମ୍ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଅର୍ଥ ଉପାର୍ଜନ କରିବେ, ଋଣ ପରିଶୋଧ କରିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ଆପଣଙ୍କୁ ଭୟଭୀତ କରିଯାଉଛି ଶନି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ବୃଷ ଲଗ୍ନ ବୃଷ ରାଶି ପାଇଁ, ତୁଳା ଲଗ୍ନ ତୁଳା ରାଶି ପାଇଁ ଶନି ହିଁ ଏକମାତ୍ର ଗ୍ରହ ଯିଏ ଯୋଗକାରକ। ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ଭାବରେ ଯୋଗକାରକ ହୋଇ ନିଜ ମୂଳ ତ୍ରିକୋଣ ଗୃହରେ କୁମ୍ଭ ରାଶି ଗୃହରେ ଅବସ୍ଥାନ କରିଛନ୍ତି। ଫଳରେ ଆଶ୍ଚର୍ଯ୍ୟଜନକ ଭାବରେ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ଏପରିକି ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସ୍ଥିତି ଅବସ୍ଥିତି ପରିସ୍ଥିତି ଆପଣଙ୍କ ସପକ୍ଷରେ ଯିବ। ବନ୍ଧୁଙ୍କ ଆମନ୍ତ୍ରଣ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ତଥା UK, United Kingdom, USA, United State of ଆମେରିକାକୁ ଗସ୍ତ କରିବାର ମଧ୍ୟ ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ, ଶନି ନିଜ ଘରେ ମୂଳ ତ୍ରିକୋଣ ଗୃହରେ ଅବସ୍ଥାନ କରିଥିବା ଯୋଗୁଁ କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ସହିତ ବିଦେଶ ଯାତ୍ରା କରିବା ପାଇଁ ଆପଣଙ୍କ ନାମକୁ ସ୍ପନ୍ସର୍ଡ କରାଯିବ। ଫଳରେ ଯୁଦ୍ଧକାଳୀନ ଭିତରେ ପାସପୋର୍ଟ ଭିସା କରିବେ, ବିଦେଶ ଯାତ୍ରା ବି କରିବେ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ମନପସନ୍ଦର ଗୃହୋପଯୋଗୀ ଜାଗା, ମନପସନ୍ଦର ବାସଗୃହ, ମନପସନ୍ଦର ଯାନବାହନ, ମନପସନ୍ଦର ଆଧୁନିକ ଗୃହ ଉପକରଣ ଖରିଦ କରିବେ ଏବଂ ବ୍ୟବହାର ବି କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ମନୋବଳକୁ ସୁଦୃଢ଼ କରିବ, ପଦୋନ୍ନତି ରାସ୍ତାକୁ ସରଳ ସୁଗମ କରିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଖାଲି ବ୍ୟକ୍ତି ବିଶେଷ ନୁହନ୍ତି ଆଜ୍ଞା, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତବର୍ଷର ରାଶି ନକ୍ଷତ୍ର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଆପଣ ମନେ ମନେ ଭାବୁଥିବେ ଯେ ଆଜ୍ଞା ପୃଥିବୀରେ ଭାରତର ବର୍ଷରେ ଯାହା ହେବ ଓଡ଼ିଶାର ହେବ, ଆମର ମଧ୍ୟ ସେହା ହେବ। ନାଇଁ ଆଜ୍ଞା, ଭ୍ରାନ୍ତ ଧାରଣା। ଏକା ରାଶିରେ ଯେଉଁ କୁହାଯାଉଛି ରାଜଜଟକ ବୋଲି ଆପଣ ସେଇ କଥା ଭାବୁଥିବେ। ନାଇଁ ଆଜ୍ଞା, ରାରୁ ରାମ, ରାରୁ ରାବଣ ରାଜଜଟକ ଆଜ୍ଞା। କରୁ କଂସ, କରୁ କୃଷ୍ଣ ରାଜଜଟକ ନାଇଁ। ଯଦି ମୁଁ ଜ୍ୟାମେଟ୍ରି ପାଠକୁ ନେବି, ଗଣିତ ପାଠକୁ, 7 ଉପପାଦ୍ୟରେ କୁହାଗଲା two parallel lines never meets one point. ଦୁଇଟି ସମାନ୍ତର ସରଳରେଖା କେବେ ହେଲେ ଗୋଟାଏ ବିନ୍ଦୁରେ ମିଶିବେ ନାହିଁ। ମିଶିବେ, ସବୁ ପ୍ରକାର ହବ, କିନ୍ତୁ ଯାହାର ରାଜନୀତି ତାର ଲୁଚକାଳି ଖେଳ। କାହିଁକିନା the skin is more nearer than shirt. First skin, then shirt. You can't change the colour the skin, but you can change the colour the shirts. ଚର୍ମର ରଙ୍ଗ ବଦଳିବ ନାହିଁ, ସାର୍ଟର ରଙ୍ଗ ବଦଳିବ। ଯିଏ ଯାହା ସ୍ୱାର୍ଥକୁ ନେଇ, କିଏ ସ୍ୱାର୍ଥକୁ ଛାଡ଼ି ନାହାନ୍ତି ଆଜ୍ଞା। କାହିଁକି ମୁଁ ଆପଣଙ୍କୁ ଗୋଟେ କହିବାର ଅର୍ଥ, କର୍କଟ ରାଶି ପାଇଁ ଆପଣ ଭାବିଦେବେ ଯେ ତାଙ୍କର ଯାହା ହେବ ଆମର ଏହା ହେବ, ହେବନି। ଭଗବାନ ଯୋଡ଼ିଏ ଗୋଟେ ଗଛର ଯୋଡ଼ିଏ ପତ୍ରକୁ ସମାନ କରିନାହାନ୍ତି, ଗୋଟିଏ ଗୋଟିଏ ନାହିଁ। ମାନେ ଆପଣ ଦେଖିବେ ରଙ୍ଗ ମଧ୍ୟ ନାହିଁ। କୁଶ୍ଚିନ୍ ପତ୍ର ମଧ୍ୟ ଯଦି ଆପଣ ଜଣଙ୍କର କପି କରିବେ ସମାନ ହେବ ନାହିଁ, ସ୍ଥିତି ବଦଳିଯିବ। ତେଣୁ କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଯେଉଁ ନକ୍ଷତ୍ର ହେଉନା କାହିଁକି, କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ବହୁତ ଲୋକ କହିପାରନ୍ତି ଆଜ୍ଞା ଅଷ୍ଟମରେ ଶନି। ଆରେ ଶନି ହେଲେ ଆୟୁକାରକ ଗ୍ରହ, ଅଷ୍ଟମ ସ୍ଥାନ ହେଲା ଆୟୁ ସ୍ଥାନ, ଆୟୁକାରକ ଗ୍ରହ ଆୟୁ ସ୍ଥାନ ରହିଲେ ଦୀର୍ଘାୟୁ ଫର୍ମୁଲା। ଏଣୁ ନିଶ୍ଚିତ ଭାବରେ ଘାତ ପ୍ରତିଘାତ ସୃଷ୍ଟି କଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସୁନିଶ୍ଚିତ। କର୍କଟ ରାଶି ବ୍ୟକ୍ତି ବିଶେଷ ମାନେ ନିଜର ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ସମୟ ସୀମା ପୂର୍ବରୁ ସମ୍ପାଦନ କରି ଦୃଷ୍ଟାନ୍ତ ସୃଷ୍ଟି କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ଆଇନ ବ୍ୟବସାୟ ଯେଉଁମାନେ ଓକିଲାତି କରୁଛନ୍ତି, ଭେଷଜ ବ୍ୟବସାୟୀ ଯେଉଁମାନେ ଚିକିତ୍ସକ, ନର୍ସିଂ ହୋମ୍ ବା ଔଷଧ କ୍ରୟ ବିକ୍ରୟ କରୁଛନ୍ତି, କିମ୍ବା ବୈଷୟିକ ଶିକ୍ଷା ଯେଉଁମାନେ ଟେକ୍ନିକାଲ ଏଜୁକେସନ୍ ଅନୁଷ୍ଠାନକୁ ପରିଚାଳିତ କରୁଛନ୍ତି, ଆଶା ଠାରୁ ଅଧିକ ଲାଭ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always a lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ଘାତ ପ୍ରତିଘାତ, ଲୁଚକାଳି ଖେଳ, ଛନ୍ଦ କପଟ ସତ୍ତ୍ୱେ ନିଜର ଶକ୍ତି ସାମର୍ଥ୍ୟକୁ ମୂଳମନ୍ତ୍ର କରି ଆଜି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଶା ବାସ୍ତବତାରେ ପରିଣତ ହେବ, ସ୍ୱାବଲମ୍ବନଶୀଳ ଭାବରେ ହେବ, ଖେଳକୁଦରେ ନିଜକୁ ନିୟୋଜିତ କରିବେ, ଏପରିକି ପ୍ରଶଂସାର ବି ପାତ୍ର ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। କନ୍ୟା ରାଶିରେ ଏକ କେବଳ କନ୍ୟା ରାଶିକୁ କହିଦେଲେ ହେବନି ଆଜ୍ଞା, ଯେହେତୁ କି ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା। ଆପଣଙ୍କର 12/6 ଜନ୍ମ ବେଳକୁ ରବି, 13/6 ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 14/6 ଚିତ୍ରା ମଙ୍ଗଳ ମହାଦଶା। ମହାଦଶା ଅନ୍ତର୍ଦଶାକୁ ମଧ୍ୟ ଆମେ ଗାଣିତିକ ହିସାବ ନେବାକୁ ପଡ଼ିବ। ଯଦି ବିଚାର କରିବା, ମୁଁ ନିଶ୍ଚିତ ଭାବରେ କହିବି, ପ୍ରଥମେ ଘାତ ପ୍ରତିଘାତ ହେଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ।
କାରଣ God's delays are not his denials. ତେଣୁ କନ୍ୟା ରାଶି ବ୍ୟକ୍ତି ବିଶେଷ ମାନେ ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ପ୍ରଥମେ ଘାତ ପ୍ରତିଘାତର ସମ୍ମୁଖୀନ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବିବାହ ପାଇଁ ଏକାଧିକ ବିବାହ ପ୍ରସ୍ତାବ ଆସି ତାରିଖ ଧାର୍ଯ୍ୟ ହେବ, କିନ୍ତୁ ଘୁଚିଯିବ। ବିବାହ ନିଶ୍ଚିତ। ଦେହ ଅସୁସ୍ଥତା ହେଲେ ମଧ୍ୟ ଔଷଧ ଖାଇ ଉପଶମ ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ। ବ୍ୟାଲେନ୍ସ ଅଫ୍ କନଭିନିଏନ୍ସ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ବିନା ପ୍ରତିବନ୍ଧକରେ ସମୟସୀମା ପୂର୍ବରୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। କୌଣସି କ୍ଷମତାଶାଳୀ ବ୍ୟକ୍ତିଙ୍କର ସହଯୋଗ, ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ମମତା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ଏପରିକି ଯେଉଁମାନେ ପ୍ରଶାସନିକ ସ୍ତରରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଲେ ମଧ୍ୟ ବିଭାଗରେ ଅଦଳ ବଦଳ ହେବ, କିନ୍ତୁ ମନ୍ତ୍ରୀ ପାଇଟି ଯିବ ନାହିଁ, ଚାକିରି ନାହିଁ, ରହିବ କ୍ଷମତାର ବଳ ଭିତରେ। ତୁଳା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ। ବିଛା ରାଶି, କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠ ବିଛା। ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଏପରିକି ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଯଦି ରାଜନେତା ହୋଇଥିବେ, କାର୍ଯ୍ୟକଳାପ, ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ନଥିବା ଯୋଗୁଁ ନିମ୍ନ ଅଦାଲତ, ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ତୁମର କାର୍ଯ୍ୟକଳାପକୁ ଟିକି ନିଖି ଭାବରେ ତଦନ୍ତ କରି ଉତ୍ତରଦାୟୀ କରିବେ, ସ୍ପଷ୍ଟୀକରଣ ମଧ୍ୟ ମାଗିବେ। ଏଣୁ ଆପଣଙ୍କ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ଯଦି ସ୍ୱଭାବରେ ଆଣିନାହାନ୍ତି, ନିଜେ ନିଜ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଦେହ ମଧ୍ୟ ଅସୁସ୍ଥ ରହିବ। ଯଦିଓ ତ ଜୀବନ ପ୍ରତି ବିପଦ ନୁହଁ, କ୍ଷମତା ବଳୟରୁ ଅନ୍ତର ହୋଇଯିବା ଯୋଗୁଁ ମାନସିକ ଦୁଶ୍ଚିନ୍ତା ଲକ୍ଷଣ ରେଖା, ନିୟନ୍ତ୍ରଣ ରେଖା ଅତିକ୍ରମ କରିଯିବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷାଢ଼ ଧନୁ, 21/9 ଉତ୍ତର ଷାଢ଼ ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ବଢ଼ାଇଦେବ। ଆଶା ବାସ୍ତବତାରେ ପରିଣତ ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଯେଉଁମାନେ ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, କଳକାରଖାନା ଚଳେଇଛନ୍ତି, ଆଶାଠାରୁ ଅଧିକ ଲାଭବାନ ହେବେ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ଆପଣଙ୍କ ମନୋବଳକୁ ସୁଦୃଢ଼ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର ମାନେ କୁମ୍ଭୀର ଆଜ୍ଞା। କୁମ୍ଭୀର ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ 21/10 ଉତ୍ତର ଷଡ଼ା କୁମ୍ଭୀର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଯେଉଁ ନକ୍ଷତ୍ର ହେଉନା କାହିଁକି, ଏମାନଙ୍କର ସହଯୋଗ, ସହାନୁଭୂତି, ସମନ୍ୱୟ ଗୁଣ ଯୋଗୁଁ ସମସ୍ତଙ୍କ ହୃଦୟକୁ ଖରିଦ କରିପାରିବେ ଏବଂ ହୃଦୟକୁ ମଧ୍ୟ ନିୟନ୍ତ୍ରଣାଧୀନ କରି ନିଜ କାର୍ଯ୍ୟକୁ ହାସଲ କରିନେବେ। ଏଇ ବ୍ୟକ୍ତି ବିଶେଷମାନେ 21/10 ଉତ୍ତର ଷଡ଼ା ମକର ହଉ, 22/2 ଶ୍ରବଣ ମକର ହଉ, 23/10 ଧନିଷ୍ଠା ମକର ହଉ, କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଯୋଗୁଁ କ୍ଷମତାର ବଳୟ ଭିତରେ ରହିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ସାଙ୍ଗଠନିକ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। ଭୂସମ୍ପତ୍ତି କ୍ରୟ କରିବେ। ଦେହ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଶ୍ଚର୍ଯ୍ୟଜନକ ଭାବରେ ଗୁପ୍ତ ଶତ୍ରୁଙ୍କ ସହିତ ସଲାସୁତୁରା କରି ଅଦୃଶ୍ୟ ସମ୍ପର୍କ, ହ୍ୟାଣ୍ଡ ଇନ୍ ଗ୍ଲୋଭ ରିଲେସନସିପ୍ ରଖି କ୍ଷମତାର ବଳ ଭିତରେ ରହିବେ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ଯେଉଁମାନେ ସେୟାର ବିଜନେସରେ ବାଣିଜ୍ୟ କରୁଥିଲେ, କ୍ଷତିର ସମ୍ମୁଖୀନ ହୋଇଥିଲେ, ତାର ପୁନରୁଦ୍ଧାର ହେବ। ଅଳଙ୍କାର, ବେଶଭୂଷା, କୌଣସି ପ୍ରକାର ଡେକୋରେଟିଭ ମେଟେରିଆଲ କ୍ଷେତ୍ରରେ ଯେଉଁମାନେ ଇଣ୍ଡଷ୍ଟ୍ରି କରିଛନ୍ତି, ବ୍ୟବସାୟ କ୍ଷିପ୍ର ଗତିରେ ଉତ୍ତର ଉତ୍ତର ଉନ୍ନତି ହେବ। ସମ୍ପ୍ରସାରଣ କରିବେ। ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆପଣମାନେ ତାକୁ କୁହନ୍ତି ମାଛ କାର ନ ଖାଇ ଜଗତ ବୈରୀ। ନାଇଁ ଆଜ୍ଞା, ପ୍ରଧାନ କଥା ହେଲା ଜଳ ଭିତରେ ମାଛ ଅଛି, ତାକୁ କ'ଣ ଶୋଷ ହଉନି ଆଜ୍ଞା? ଆମେ ବୁଝୁଛେ ଭୁଲ। ହୃଦୟ ଭିତରେ ଭଗବାନ ଅଛନ୍ତି, ଆମେ ତୀର୍ଥକୁ ଯାଉଛେ, ତୀର୍ଥର ଆକ୍ଷରିକ ଅର୍ଥ ଜାଣିନାହାନ୍ତି। ତିନୋଟି ଅର୍ଥକୁ ନେଇ ତୀର୍ଥ: ଦର୍ଶନ ଦେଖିବେ, ଶ୍ରବଣ କମେଣ୍ଟ୍ରି ଶୁଣିବେ, ଅନୁଭବ ପାଖକୁ ଯିବେ। ଏଇ ବ୍ୟକ୍ତି ବିଶେଷ ମାନେ ବାସ୍ତବତା ଉପରେ ବିଶ୍ୱାସ କରିବେ, କର୍ମଠ ହେବେ, ଅକ୍ଳାନ୍ତ ଉଦ୍ୟମ କରିବେ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଭିତରେ ପୁନରୁଦ୍ଧାର କରାଇବେ। କୌଣସି ବିଶ୍ୱସ୍ତ ଅନୁଗତ ବନ୍ଧୁଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଆମଦାନୀ ରପ୍ତାନୀ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ଆଶା ଠାରୁ ଅଧିକ ଲାଭ ମିଳିବ, ଋଣ ମୁକ୍ତ ହେବେ, ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ମେଷ ଠାରୁ ମୀନ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ, କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।